Friends, welcome to my channel. ଚାଲନ୍ତୁ, ଆଜି ମୁଁ ଆପଣମାନଙ୍କୁ ଚିତଉ ପିଠା ବନେଇକି ଦେଖେଇବି। ଚାଲନ୍ତୁ ଦେଖିଦେବା ଏଇଟା ମୁଁ କେମିତି ପ୍ରସ୍ତୁତ କରୁଛି। ଫାଷ୍ଟ ଆପଣ ଗୋଟେ ଗିନା ଚାଉଳ ନେଇଯିବେ, ତାକୁ ବତୁରେଇ ଦେବେ ରାତି ସାରା। ଆଉ ଗୋଟେ ଗିନା ନଡ଼ିଆ କୋରା, ଦୁଇଟା ଏମାଉଣ୍ଟ ଆପଣ ବରାବର ରହିବ। ଫାଷ୍ଟ ନଡ଼ିଆ ଆପଣ ନେଇଯିବେ ଆଉ ଗ୍ରାଇଣ୍ଡର ଜାର୍ରେ, ଆଉ ଆପଣ ଚାଉଳକୁ ନେଇଯିବେ, ଦୁଇଟାକୁ ମିଶେଇକି ବାଟିଦେବେ। ତାପରେ କ'ଣ କରିବେ ନା, ଆପଣ ରାତି ସାରା ବତୁରେଇକି ତାକୁ ରଖିଦେବେ। ଦେଖନ୍ତୁ, ମୁଁ ଏଇଠି ବାଟି ଦେଇଛି। ଆଉ ୟାକୁ ଦେଖନ୍ତୁ, ପୁରା ପ୍ଲେନ୍ ପେଷ୍ଟ କରିଦେବେ। ଏଇଠି ଦେଖନ୍ତୁ, ମୁଁ କାଢ଼ିକି ରଖିଦେଲି। ଆଉ ରାତି ସାରା ଦେଖନ୍ତୁ ରଖିଦେଲି। ତ ଏଇଟା ଦେଖନ୍ତୁ, ଡବଲ୍ ପୁରା ବର୍କିଗଲା। ମାନେ ଏଇଟା ଆପଣ ପିଠା ପୁରା ସଫ୍ଟ ହେବ, ପୁରା ନରମ ହେବ। ଏମିତି ଆପଣ ବନାନ୍ତୁ, ପୁରା ବହୁତ ବଢ଼ିଆ ଲାଗିବ। ଆଉ ମିଠା ଦେଖନ୍ତୁ, ଆପଣ ଚିନି ଖାଇବେ ତ ଚିନି ପକାଇବେ, ନହେଲେ ଆପଣ ଗୁଡ଼ ପକାଇବେ। ଆଉ ତାକୁ ଭଲ ଭାବରେ ମିକ୍ସ କରିଦେବେ। କଡ଼େଇରେ ଘିଅ ପକାଇଦେବେ, ଗୋଟେ ଡଙ୍କି ଆପଣ ସେଇ ବେଟର୍ ପକାଇଦେବେ। ଆଉ ଏଠି ଦେଖନ୍ତୁ ମୁଁ କେମିତି ବନାଉଛି, ପୁରା ନରମ ନରମ ସଫ୍ଟ ପିଠା ଆପଣଙ୍କର ହେବ। ଏମିତି ଥରେ ବନେଇକି ଖାଆନ୍ତୁ। ଆଉ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି।